ଜୟ ବୃଷଭ ବାହନ ଚାଲଇ ଧରା, ତାଣ୍ଡବ ନୃତ୍ୟକାରୀ ହେ ହର ଗୌରା। ବାପା ମାଆଙ୍କର ବି ପିଲା ତାଙ୍କର ଏ କର୍ମ କରୁନାହାନ୍ତି, ଯେହେତୁ ସେ ବୃଷଭଙ୍କ ପାଇଁ କରୁଛନ୍ତି। ଷଣ୍ଢ ପୋଷିଥିଲେ, ପୋଷିଥିବାରୁ ତାଙ୍କର ସେତିକି ସ୍ନେହ ମମତା ବଢ଼ିଥିବାରୁ, ସେଇ ସ୍ନେହ ମମତା ବଢ଼ିଥିବାରୁ ଆଜି ଏ କର୍ମ ତାଙ୍କର କରୁଛନ୍ତି। ଧର ବାପା ମା' ପୋଷିଥିବା ସମୟରେ ଯଦି ବାପା ମାଆଙ୍କୁ ରଖିଲ, ବାପା ଯେତେବେଳେ ପୋଷିବା ସକ୍ଷମ କମିଯିବ, ସେତେବେଳେ କ'ଣ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି? ସେମିତି କରିବାଟା ଭୁଲ। ଦୁଃଖୀଶ୍ୟାମ ମାର୍ଥା, ଭୁବନେଶ୍ୱର ଝାରପଡ଼ା, ପକ୍ଷୀ ପ୍ରେମୀ।
ଆଜି ଜଗା ବଳିଆଙ୍କ ଏକାଦଶୀକୁ ଆପଣ ଆସିଛନ୍ତି, ଆପଣ ଜଣେ ପଶୁ ପ୍ରେମୀ ମଧ୍ୟ, କ'ଣ କହିବେ ୟା ଉପରେ?
ଯାହା ହଉ, ସବୁଠୁ ବହୁତ ବଡ଼ କଥା, ବହୁତ ଭଲ, ବହୁତ ଖୁସି ଲାଗୁଛି ବି ଏଠି ଆସିକି। ଆମର ଦେଖ, ବାପା ମାଆଙ୍କର ବି ପିଲା ତାଙ୍କର ଏ କର୍ମ କରୁନାହାନ୍ତି, ଯେହେତୁ ସେ ବୃଷଭଙ୍କ ପାଇଁ କରୁଛନ୍ତି। ଷଣ୍ଢ ପୋଷିଥିଲେ, ପୋଷିଥିବାରୁ ତାଙ୍କର ସେତିକି ସ୍ନେହ ମମତା ବଢ଼ିଥିବାରୁ, ସେଇ ସ୍ନେହ ମମତା ବଢ଼ିଥିବାରୁ ଆଜି ଏ କର୍ମ ତାଙ୍କର କରୁଛନ୍ତି। ଆଉ ବହୁତ ଆନନ୍ଦ ଲାଗୁଛି ଏଠିକି ଆସିକି ଆମକୁ ଡାକି।
ବର୍ତ୍ତମାନ ସମୟରେ ମାନେ ଗାଈ ପାଳୁଛନ୍ତି ସତ, କିନ୍ତୁ କ୍ଷୀର ଛାଡ଼ିଗଲା ପରେ ରାସ୍ତାରେ ମଧ୍ୟ ଛାଡ଼ି ଦେଉଛନ୍ତି, ଯାହାଫଳରେ କି ଆକ୍ସିଡେଣ୍ଟ ହେଇକି ମରୁଛନ୍ତି। ତ ସେମାନଙ୍କୁ କ'ଣ କହିବେ ଆପଣ?
ସେମିତି ଆକ୍ଚୁଆଲି କରିବା କଥା ନୁହେଁ, କାରଣ ଧର ବାପା ମା' ପୋଷିଥିବା ସମୟରେ ଯଦି ବାପା ମାଆଙ୍କୁ ରଖିଲ, ବାପା ଯେତେବେଳେ ପୋଷିବା ସକ୍ଷମ କମିଯିବ, ସେତେବେଳେ କ'ଣ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି? ସେମିତି କରିବାଟା ଭୁଲ।
ଜଗା ବଳିଆଙ୍କ ପାଇଁ ଗୀତ ପଦ ଆମେ ଗାଉଛୁ।
ଜୟ ବୃଷଭ ବାହନ ଚାଲଇ ଧରା, ତାଣ୍ଡବ ନୃତ୍ୟକାରୀ ହେ ହର ଗୌରା। ଜୟ ବୃଷଭ ବାହନ ଚାଲଇ ଧରା, ତାଣ୍ଡବ ନୃତ୍ୟକାରୀ ହେ ହର ଗୌରା। ନବର ଦୁଃଖ ତୁମେ ହରଣ କରା, ହେ ପ୍ରଭୁ ହରଣ କରା। ଜୟ ଜୟ ହେ ଶିବ ଶମ୍ଭୁ ପିନାକ ଧରା। ଏ ଶିବଙ୍କର ଯେହେତୁ ବାହନ, ସେଥିପାଇଁ ଏ ଗୀତ ପଦେ ମନ ପଡ଼ିଲା, ବୋଲିଦେଲି।
ଶେଷରେ ଜଗା ବଳିଆଙ୍କ ପାଇଁ କ'ଣ କହିବେ?
ଜଗା ବଳିଆ ତ ତାଙ୍କର ସ୍ନେହ ଆଦର କରିକି ତାଙ୍କୁ ଯିଏ ଲାଳନ ପାଳନ କରିଥିଲେ, ସେତିକି ଭଲ ପାଇବାରୁ ଆଜି ତାଙ୍କର କର୍ମ କରୁଛନ୍ତି। ଯାହା ହଉ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ସମାଜକୁ କ'ଣ ମେସେଜ ରହିବ?
ସମାଜକୁ ଏଇଟା ତ ଗୋଟା ବହୁତ ବଡ଼ କଥା, ସମସ୍ତେ ଏଇଟା ଜାଣିବା କଥା ନାହିଁ। ମଣିଷର ସ୍ନେହ ମମତାଟା କ'ଣ ପଶୁ ପକ୍ଷୀଙ୍କ ପାଇଁ, ମଣିଷଙ୍କର ସ୍ନେହ ମମତାଟା ଆକ୍ଚୁଆଲି କ'ଣ, ସେଇଟା ତ ସମାଜକୁ ପୁରା ଆଖ୍ୟା ଏଇଟା ନା। ରହିଲି, ଜୟ ଜଗନ୍ନାଥ।